ବର୍ଡର ପାର କରି ଆସିଲେ, କାନ୍ଥରେ ବିବାହର ଚିତା ଦେଖିଲେ। ବାଂଲାଦେଶୀ ପ୍ରେମିକାଙ୍କ କଥା ଶୁଣି ଘରେ ଭାଙ୍ଗି ପଡ଼ିଲେଣି ସ୍ତ୍ରୀ। ସାହି ପଡ଼ିଶାଙ୍କ ଟାହିଟପରା ଶୁଣି କାନ୍ଦୁଛନ୍ତି ବାପା ମା। ଘର ଦାଣ୍ଡରେ ଛିଡ଼ା ହୋଇ ବାଂଲାଦେଶୀ ଯୁବତୀ ମାଗୁଛନ୍ତି ପ୍ରେମର ଅଧିକାର। ଆଉ ଯାହାକୁ ଦେଖି ସାହି ପଡ଼ିଶା ଆରମ୍ଭ କରିସାରିଲେଣି ଟାହିଟପରା। ନିଜ ପୁଅର ଭୁଲ ଅଛି କି ନାହିଁ ଜାଣିପାରୁନାହାନ୍ତି ପରିବାର ଲୋକେ। ଆଉ ଅନ୍ୟପଟେ ଯୁବତୀଙ୍କ ଏଭଳି ଅଭିଯୋଗର କଥା ଶୁଣି ଘରେ ବସି ସ୍ତ୍ରୀ ଗୁମୁରି କାନ୍ଦୁଛନ୍ତି। ଓଡ଼ିଶାରେ ସୀମା ପାରର ଲଭ୍ ଷ୍ଟୋରି ଆପଣ ଶୁଣୁଛନ୍ତି। ପ୍ରେମ ପାଇଁ ବର୍ଡର ପାର କରି ଜଣେ ଯୁବତୀ ଆସି ବାଂଲାଦେଶରୁ ବାଲେଶ୍ୱରରେ ପହଞ୍ଚିଛନ୍ତି। କେବଳ ସେ ଏକା ନୁହଁ, ହାତରେ ବି ଧରିଛନ୍ତି ଅନେକ ଗୁଡ଼ିଏ ପ୍ରମାଣ, ଯେଉଁ ପ୍ରମାଣ ଇଙ୍ଗିତ କରୁଛି ଯେ ବୀରେନ୍ଦ୍ର ଓ ରୁମାଙ୍କ ଭିତରେ ରହିଛି ଅନେକ ସମ୍ପର୍କ। କିନ୍ତୁ ପ୍ରେମିକ ବୀରେନ୍ଦ୍ର ଦ୍ୱିତୀୟ ବିବାହ କରି ଏବେ ରୁମାଙ୍କୁ ଚିହ୍ନିବାକୁ ରାଜି ନୁହନ୍ତି। ବାଂଲାଦେଶର ଏହି ଝିଅଙ୍କ ନାଁ ହେଉଛି ରୁମା। ଲୁଚା ଛପାରେ ବିବାହ କରିଥିବାରୁ ବିବାହର କୌଣସି ପ୍ରମାଣ ମଧ୍ୟ ନାହିଁ, କେବଳ ଯାହା ଅଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ରୁମା ନିଜ ସ୍ୱାମୀଙ୍କ ସହ ରହିବାକୁ ଏବେ ଅଡ଼ି ବସିଛନ୍ତି। ଆଉ ରୁମାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁରା ନାଁ ହେଉଛି ରୁମା ମାରିୟମ। ସେ ବାଂଲାଦେଶ କୁଆକଟା ଅଞ୍ଚଳର ଝିଅ। 2018 ମସିହା ଫେବୃଆରୀରେ ଫେସବୁକ୍ ଜରିଆରେ ବାଲେଶ୍ୱର ବୀରେନ୍ଦ୍ରଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ। ବୀରେନ୍ଦ୍ରଙ୍କ ଘର ବାଲେଶ୍ୱର କମରଦା ଥାନା ଭୂତ କୁସୁମୀ ଗାଁରେ। ଉଭୟଙ୍କ ମଧ୍ୟରେ ପ୍ରେମ ଅଧିକ ନିବିଡ଼ ହେବା ପରେ ରୁମାଙ୍କୁ ଦେଖା କରିବାକୁ ବୀରେନ୍ଦ୍ର ବାଂଲାଦେଶ ଯାଇଥିବା କଥା ମଧ୍ୟ କୁହାଯାଉଛି। ଆଉ ସେଠାରେ ମସଜିଦରେ ମୌଲାନଙ୍କ ଉପସ୍ଥିତିରେ ଜୁଲାଇ ମାସରେ ଉଭୟ ବିବାହ ବି କରିଥିବା କଥା ଜାଣିବାକୁ ମିଳିଛି। ତେବେ ବୀରେନ୍ଦ୍ର ବାଂଲାଦେଶରେ କିଛି ଦିନ ରହିବା ପରେ ନିଜ ଘରକୁ ଫେରିଥିଲେ। ଆଉ ଏଠାକୁ ଆସିବା ପରେ ବୀରେନ୍ଦ୍ର ଆଉ ଜଣଙ୍କୁ ବିବାହ ମଧ୍ୟ କରିଛନ୍ତି। ଏ ଖବର ପାଇବା ପରେ ଭିସା ଓ ଅନ୍ୟ ଅନୁମତି ନଥିବାରୁ ସଙ୍ଗେ ସଙ୍ଗେ ଆସିପାରି ନଥିଲେ ରୁମା। ପରେ ସ୍ୱାମୀ ବୀରେନ୍ଦ୍ର ତାଙ୍କୁ ଦୀଘା ଡାକିଥିଲେ। ସେପଟେ ତାଙ୍କର ବିବାହ ଘର ବି ଠିକ୍ କରିଥିଲେ ପରିବାର। କିନ୍ତୁ ଘରେ ଠିକ୍ କରିଥିବା ବାହାଘରକୁ ଏଡ଼ାଇ ପରିବାରକୁ ଲୁଚି 6 ମାସର ଭିସା ନେଇ ପ୍ରାୟ 3 ମାସ ପୂର୍ବରୁ ଦୀଘାରେ ପହଞ୍ଚିଥିଲେ ରୁମା। ଦୀଘାର ଏକ ହୋଟେଲ ରୁମ୍ରେ ରୁମାଙ୍କୁ ସ୍ତ୍ରୀର ପରିଚୟ ଦେଇ ରଖିଥିଲେ ବୀରେନ୍ଦ୍ର। କିନ୍ତୁ କିଛି ମାସ ପରେ ନିଜ ଘରକୁ ଫେରିଯିବାକୁ କହିବା ପରେ ରୁମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସ୍ୱାମୀଙ୍କ ସହ ରହିବା ଏବଂ ସ୍ତ୍ରୀର ଅଧିକାର ଦାବି କରି ସେ ବୀରେନ୍ଦ୍ରଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଅପମାନ ଦେଇ ତଡ଼ି ଦେଇଥିଲେ ବୀରେନ୍ଦ୍ରଙ୍କ ପରିବାର। ଆଉ ଏବେ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହୋଇଛନ୍ତି ରୁମା।
ଛୁଆ ସେ ବାହାର ତ ଗୋଟେ ଗୋଟେ ପରିଚୟ ଦେବେ। ବାହାଘର ଯେ ମୋ ପୁଅ ହେଇଛି କେଠି, ସେ ତ ସେଟା ଗୋଟେ ଦେଖିବେ, ସେଇଟା ଦେଖ। ଆମର ଆଗ ଆସିକି ପହଞ୍ଚିଯାଏ ଏଇଠି। ବଇଲା ଦେଖି ଛୁଆକୁ ଖୋଜିଲା। ମାନେ ଛୁଆ ଘର ନାହିଁ, ଛୁଆ ଘର ଥିଲାନି। କହିଲା ମୁଁ ଏଠୁ ଯିବିନି। ମାନେ ଛୁଆ ତୁମେ ଯଦି ତାକୁ ବାହାଇଲ, ଯେତେବେଳେ ମୋ ଛୁଆ ବାହାରିଲା ତୁମେ ସେ ବାହାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି। ତୁମେ ଗୋଟେ କାମ କର, ଛୁଆ ଯେଠୁ ଆଇଛ ଚାଲ, ତୁମେ ଗୋଟେ ବର ଦେଖିକି ତୁମେ ବାହାରି ପଡ଼ିବ। ତୁମେ ତ ଦେଖତେ ଭଲ, ତୁମେ ବାଂଲାଦେଶରୁ ଏଠିକି ଆଇଛ, ତୁମେ ଚାଲ ଛୁଆ ଫସେଇବା ପାଇଁ। ଛୁଆ ମୁଁ ସବୁ ବିଶ୍ୱାସ କରିବନି, ସେ ଏମିତି କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରି।
ତେବେ ଅନ୍ୟପଟେ ଏହି ସବୁ ଘଟଣାକୁ ସ୍ୱୀକାର କରିପାରୁନାହାନ୍ତି ବୀରେନ୍ଦ୍ରଙ୍କ ପରିବାର ଲୋକେ। ମୁସଲିମ ଝିଅ କିଭଳି ଭାବେ ଆମ ପୁଅକୁ ବିବାହ କରିବ, ସେ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଛନ୍ତି। ଏପରିକି ରୁମା ତାଙ୍କ ପୁଅକୁ ଫସାଇ ଦେଇଥିବାର ଅଭିଯୋଗ ମଧ୍ୟ କରାଯାଇଛି।
ନାତି ଆମର ରହୁଥିଲା ଏଠି ଦୀଘାର। ସିଏ ବାହା ହେଇନି, ଆମର ଏଇ 4 ମାସ ହେଲା ବାହା କରି ଆଣିଛେ। ସେ ସାଙ୍ଗସାଥି ହୋଇକି ଆଉ ସାଙ୍ଗ ହେଇଥିବ, କିନ୍ତୁ ସିଏ ଝିଅ ଯେ କହୁଛି ମୋତେ ବାହା ହେଇଛି, ଏରକମ କରୁଛି, ତାକୁ ଖସଉଛି। କିନ୍ତୁ ଏଇଟା ଆମର ମାନୁଚନି, ଆମର ମାନୁଚନି। ଆଉ ସିଏ ହେଲା ମୁସଲିମ ଝିଅ, ଆମେ ହେଲେ ବୈଷ୍ଣବ ଘର ଝିଅ। ଆମର ସେଟାକୁ ଅମାନ୍ୟ ମାନିବା ନାହିଁ କିମ୍ବା ଏଟା କରିବା ନାହିଁ। ଆଉ ସିଏ ତାଙ୍କର ସାଙ୍ଗ ହିସାବରେ, ସାଙ୍ଗ ଭାଇ ଭଉଣୀ ତାଙ୍କର କିସ ହେଇଛି ସେମାନେ ଜାଣୁ। ସେ ଯଦି ବାହା ହେଇଛି, କୋର୍ଟ ମ୍ୟାରେଜ କରିଛି କିମ୍ବା କିଛି କାଗଜପତ୍ର କିସ ରଖିଛି ତ ନା ଦେଖନ୍ତୁ।
ତେବେ ଏଭଳି ଏକ ପ୍ରେମ କାହାଣୀରେ କେତେ ଦୂର ରହିଛି ପ୍ରେମ ସମ୍ପର୍କ ଆଉ କେତେ ଦୂର ରହିଛି ଷଡ଼ଯନ୍ତ୍ର, ତାହା ହିଁ ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।